Excellent attack on the name of Operation Sindoor. Actually, we have traced out the terrorist only. We touch terrorist only. 9ଟା ଜାଗାରେ ସେମାନେ ମିଜାଇଲ୍ ଆକ୍ରମଣ କରିଛନ୍ତି ଇଣ୍ଡିଆ। It is a ସ୍ୱାଗତ ଯୋଗ୍ୟ, କାହିଁକିନା ଆମ ଉପରେ ଯେତେବେଳେ ସେମାନେ ଆମର ପବ୍ଲିକକୁ ମାରିବା ଆରମ୍ଭ କଲେ, 26 ଜଣ 28 ଜଣ ଲୋକ ମରିଗଲେ, ସେତେବେଳେ କେହି ତାଙ୍କ ପଟରୁ ଆହା କରିବାକୁ ବି ଆସିନଥିଲେ। ତେଣୁ ଆମେ ଆମ ପଟରୁ ଆମର ନିଜର ସୁରକ୍ଷା ପାଇଁ ଆମେ ତାଙ୍କର ଆତଙ୍କବାଦ କରୁଥିବା ଯେତିକି ଯାକ ମଜାର ଯେଉଁ ଜାଗାରେ ସେମାନେ କରୁଥିଲେ ମଦ୍ରେସା ଗୁଡ଼ାକ, ତାପରେ ସିଙ୍ଗଲ ଆଟାକ୍ କରିଛି India. India has done excellent work, ଯେଉଁଥିରେ କି ପାକିସ୍ତାନର ବି ଅବଜେକ୍ସନ୍ ନାହିଁ, କାରଣ ଆମେ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ କରିଛେ। ଆଉ ଇଣ୍ଡିଆର ଏଇ ଯେଉଁ ଆଟାକ୍ଟା it is ସ୍ୱାଗତ ଯୋଗ୍ୟ। I salute to the Air Force of India. They have traced out the people those are really terrorist and they have killed them. ତାଙ୍କୁ ଆକ୍ଚୁଆଲି ଆମେ ଅପେକ୍ଷା କରିଥିଲୁ, ଆମ ଭାରତ ସରକାର ଆମ ଘର ଭିତରେ ପଶି ସେମାନେ ମାରିକି ଗଲେ ଲୋକମାନଙ୍କୁ ଆମର, ଯେଉଁଟାକି ଆମମାନଙ୍କୁ ଦୁଃଖ ଲାଗିଲା ଯେ ଟେରରିଷ୍ଟ, ସିମ୍ପଲ୍ ଟେରରିଷ୍ଟ ଯେଉଁମାନେ କି ଜାଣିନାହାନ୍ତି, ଯାଇଛନ୍ତି ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ, ତାଙ୍କୁ ସେମାନେ ନରସଂହାର କଲା ଭଳିଆ ମାରିଗଲେ ଆଉ ସେମାନେ ଚାଲି ବି ଗଲେ ତାଙ୍କ ଭିତରୁ କିଛି, ଯେଉଁଟାକି ଆମର ଇଣ୍ଡିଆନ୍ ଉପରେ ଗୋଟେ କୋଶ୍ଚିନ୍ ମାର୍କ ହେଇଯାଇଥିଲା ଯେ କ'ଣ କରିବ ଇଣ୍ଡିଆ, ଇଣ୍ଡିଆ ୟାର ରିପ୍ଲାଏ କେମିତି ଦେବ। ଆମର ସିନ୍ଧୁ ପାଣି ବନ୍ଦ କଲେ, ଇଏ କଲେ, ସେ କୂଟନୀତି ଗୁଡ଼ାକ କେହି ପବ୍ଲିକ୍ ଜାଣିପାରିଲେନି। ଏଇ ଯେଉଁ ଆଟାକ୍ଟା ହେଲା, 9ଟା missile attack on the terrorist, it is a ସ୍ୱାଗତ ଯୋଗ୍ୟ। ଏଇଟା ଯେଉଁଟା ବହୁତ ଦରକାର ଥିଲା। ଏଥିରେ କୌଣସି ଜାତି ଧର୍ମ ନିର୍ବିଶେଷରେ କାହାକୁ ଆମେ ଆକ୍ଷେପ ନ କରି ଆମେ ଆଟାକ୍ଟା କରିଛେ, ଯେଉଁଟାକି ଆମର ସିକ୍ୟୁରିଟି ପାଇଁ କରିଛେ, ଆମ ପବ୍ଲିକ୍ ପାଇଁ କରିଛେ, ଆମ ଇନୋସେଣ୍ଟ ସିଟିଜେନଙ୍କ ପାଇଁ କରିଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।